କହିଲେ ଏ ଅଞ୍ଚଳ ବିଜୁବାବୁଙ୍କ ମାଟି, ବିଜୁବାବୁ ବନ୍ଦର ଆଣିଲେ, ବିଜୁବାବୁ ଶିଳ୍ପ ଆଣିଲେ। ଯେତେ କଥା ବିଜୁବାବୁ କଲେ, ଯୋଉ ଉଦ୍ଦେଶ୍ୟ ନେଇ କରିଥିଲେ, ସେଇଟା ଆଜି ପୂରଣ ହେଇପାରୁଛି କି? ସିଏ ଶିଳ୍ପାୟନ କରିଥିଲେ ଏ ଅଞ୍ଚଳକୁ ଜଗତସିଂହପୁରବାସୀ, ଓଡ଼ିଶାବାସୀ ଉପକୃତ ହେବେ। ତାଙ୍କର ସେ ଉଦ୍ଦେଶ୍ୟ ଆଜି ଅସଫଳ ହେଇକି ରହିଲା ଚିତ୍ତ ଭାଇ।
ବିଜୁବାବୁଙ୍କ ଉଦ୍ଦେଶ୍ୟ ଅସଫଳ ହୋଇ ରହିଲା।
ଶିଳ୍ପାୟନ କରିଥିଲେ ଏ ଅଞ୍ଚଳକୁ ଜଗତସିଂହପୁରବାସୀ, ଓଡ଼ିଶାବାସୀ ଉପକୃତ ହେବେ। ତାଙ୍କର ସେ ଉଦ୍ଦେଶ୍ୟ ଆଜି ଅସଫଳ ହେଇକି ରହିଲା ଚିତ୍ତ ଭାଇ।
ଅସଫଳ ହୋଇ ରହିଲା ବିଜୁବାବୁଙ୍କ ଉଦ୍ଦେଶ୍ୟ, କହୁ କହୁ କହିଦେଲେ ବରିଷ୍ଠ ରାଜନେତା ଦେବାଶିଷ ସାମନ୍ତରାୟ। ଏପରିକି ସ୍ଥାନୀୟ ନେତୃତ୍ୱ ଉପରେ କଲେ ଅଙ୍ଗୁଳି ନିର୍ଦ୍ଦେଶ।
ତା ପାଇଁ କିଏ ଦାୟୀ, ସେଟା ଆପଣମାନେ ନିଷ୍ପତ୍ତି ନେବେ।
କାହିଁକି ନା ପାରାଦୀପ ପରି ଏକ ପ୍ରମୁଖ ଶିଳ୍ପାଞ୍ଚଳରେ ବାହାର ଲୋକଙ୍କ ରାଜୁତି, ଏଠି ସ୍ଥାନୀୟ ନେତୃତ୍ୱ ବୋଲି କିଛି ନାହିଁ। ଏବେ ବି ସମୟ ଅଛି, ଏକଜୁଟ ହୁଅ, ଲଢ଼େଇ ପାଇଁ ସଜ ହୁଅ, ଦାବି ପାଇଁ ଆନ୍ଦୋଳନ କର।
କିନ୍ତୁ ଯୋଉ ରାଜନୈତିକ ଇଚ୍ଛା ଶକ୍ତି ପାରାଦୀପ ଅଞ୍ଚଳ ଦରକାର, ସେଟା ନାହିଁ। ସେ ଇଚ୍ଛା ଶକ୍ତି ଯେବେ ଯାଏ ଆସିନି, ଏ ଦୁଃଖ କିଏ ଦୂରେଇବ? ସେ ଦୃଷ୍ଟିରୁ ଏଇ ଇଚ୍ଛା ଶକ୍ତି ଜାଗରଣ କରିବାର ହେଉଛି ଆପଣମାନଙ୍କର ଅଧିକାର। ଆପଣ ଯାହାକୁ ଚାହିଁବେ ସେ କାଲି ନେତା ହେବ। ଏଠି ନେତା ଥପା ଯିବନି, ଏଠି ନେତା ଆପଣମାନଙ୍କ ଇଚ୍ଛାରେ ହେବାର ଅଛି। ଇଚ୍ଛା ଶକ୍ତି ଅଛି, ମୋର ଅଛି, ଆପଣମାନଙ୍କର ଅଛି, କିନ୍ତୁ କୋଉଠି ଇଚ୍ଛା ଶକ୍ତି କମି ଯାଉଛି ସେଟା ମୁଁ କହିପାରିବିନି। ଗଣମାଧ୍ୟମ ଅଛନ୍ତି, ଆଡୁ ସାଡୁ ଲେଖିଦେବେ, ପରେ ମୁଁ ଆଡୁଆରେ ପଡ଼ିଯିବି।
ଅବସର ଥିଲା ଶ୍ରମିକ ଦିବସ ପାଳନ, ହେଲେ ସ୍ଥାନୀୟ ନେତୃତ୍ୱ ପ୍ରତି ଅଜାଡ଼ି ହୋଇପଡ଼ିଥିଲା ଅନେକ ଅସୀମାହିତ ପ୍ରଶ୍ନ, ଯାହାକୁ ନେଇ ପାରାଦୀପ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ହଟଚମଟ ସୃଷ୍ଟି ହୋଇଛି।
ଦୁଃଖ ଲାଗୁଛି, ଯୋଉଟା ହଉଛି ଭଣ୍ଡାର, ଯାହା କୁହନ୍ତି ଓଡ଼ିଶାର ଜଗନ୍ନାଥଙ୍କର ଗୋଟେ ରତ୍ନ ଭଣ୍ଡାର ଅଛି, କିନ୍ତୁ ପାରାଦୀପ ନିଜସ୍ୱ ଭାବରେ ଓଡ଼ିଶାର ଗୋଟେ ଭଣ୍ଡାର, ଯୋଉ ଭଣ୍ଡାରରୁ ଆମର କୋଟି କୋଟି ଟଙ୍କା ରୋଜଗାର ହେଉଛି, ଯୋଉଟା ବସନ୍ତ ବାବୁ କହୁଥିଲେ 14,000 କୋଟି ଯଦି ପୋର୍ଟ ରୋଜଗାର କରୁଛି, ଟଙ୍କା 2-4 ହଜାର କୋଟି ଖର୍ଚ୍ଚ କରିବେନି ଜଗତସିଂହପୁର? ତେଣୁ ଆମର ଏଇ ଯୋଉ ଭଣ୍ଡାରକୁ କିଏ ଆମର ସୁନା ଖଣି ନେଇଯାଉଛି, ସେ ବିଚାର ଆପଣମାନେ କରିବେ। ସିଏ ତ ପରବର୍ତ୍ତୀ କଥା। ଏତେ ଶିଳ୍ପାୟନ ହଉଛି, ଆହୁରି ବି ହବ। ଏବେ ବି ପାରାଦୀପକୁ ହାରାହାରି ମିଟଲ ଆଉ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ମିଶେଇଲେ ଲକ୍ଷେ କୋଟି ଟଙ୍କାର ପୁଞ୍ଜି ଏବେ ଏକ ବିନିଯୋଗ ହଉଛି ପାରାଦୀପ ଅଞ୍ଚଳରେ। କାହିଁ ଏଠି ଲୋକଙ୍କ ମୁହଁରେ ହସ ନାହିଁ? ଏ ପ୍ରଶ୍ନ କାହାକୁ ପଚାରିବ? ମୁଁ ବି ଆପଣମାନଙ୍କ ପରି। ଇଚ୍ଛା ଶକ୍ତି ଅଛି, ମୋର ଅଛି, ଆପଣମାନଙ୍କର ଅଛି, କିନ୍ତୁ କୋଉଠି ଇଚ୍ଛା ଶକ୍ତି କମି ଯାଉଛି ସେଟା ମୁଁ କହିପାରିବିନି। ଗଣମାଧ୍ୟମ ଅଛନ୍ତି, ଆଡୁ ସାଡୁ ଲେଖିଦେବେ, ପରେ ମୁଁ ଆଡୁଆରେ ପଡ଼ିଯିବି।
ଦଳର ସୁପ୍ରିମୋ କାହା ଉପରେ ଶୁଭଦୃଷ୍ଟି ପକାଇବେ, ସେ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଏହି ସମାବେଶରେ ବିଜୁବାବୁଙ୍କ କୃତିତ୍ୱଙ୍କୁ ସ୍ମୃତିଚାରଣ କରିବା ସହ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଲୋକେ ସଂଗଠିତ ହେଲେ କଣ ନ କରିପାରିବେ, ତେଣୁ ସଂଗଠିତ ହୋଇ ଲଢ଼ିବା ପାଇଁ ଆହ୍ୱାନ ଦିଆଯାଇଥିଲା।
ଆଜି ଏଇ ବିଶ୍ୱ ଶ୍ରମିକ ଦିବସରେ ମୁଁ ଆଗେ ଶ୍ରମିକ ଭାଇମାନଙ୍କୁ କୃତଜ୍ଞତା ଜଣାଉଛି, ଯେଉଁମାନେ କି ତାଙ୍କ ଶ୍ରମ, ତାଙ୍କ ଝାଳ, ତାଙ୍କ ଲୁହ ଏବଂ ତାଙ୍କ ରକ୍ତ ଦେଇ ଏ ମାଟିକୁ ଗଢ଼ିଛନ୍ତି, ଯେଉଁ ମାଟିର ବିଜୁବାବୁ ଥିଲେ, ଯେଉଁ ମାଟିକୁ ଗଠନ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ଲକ୍ଷ ଲକ୍ଷ କୋଟିର ପୁଞ୍ଜି ଲାଗୁଛି ପାରାଦୀପରେ, ଏଇ ଶ୍ରମିକ ଭାଇମାନଙ୍କ ଲାଗି ଆଜି ପାରାଦୀପ ମାନେ ଯାହାକୁ କୁହନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ, ତାଙ୍କର ଆକର୍ଷଣ ହେଉଛି କି ପାରାଦୀପରେ ଯେହେତୁ ଗୋଟେ ଡିସିପ୍ଲିନ୍ ଆମର ଶ୍ରମିକ ଫୋର୍ସ ଅଛି, ସେଥିପାଇଁ ସେମାନେ ଶିଳ୍ପାୟନ ଏଠି କରିବା ପାଇଁ ଆସୁଛନ୍ତି। କିନ୍ତୁ ନିଯୁକ୍ତି କ୍ଷେତ୍ରରେ କେହି ବୁଝୁନାହାନ୍ତି। ତେଣୁ ଏଇ ଅଞ୍ଚଳ ଯେଉଁଟାକି ଗୋଟେ ଭଣ୍ଡାର, ସୁଯୋଗର ଭଣ୍ଡାର, ଇକୋନୋମିକ୍ ଗୋଟେ ହବ୍ ପାରାଦୀପ, ଲୋକାଲ ଲୋକ ଯେଉଁ ପ୍ରକାର ଏଠି ପ୍ରାଧାନ୍ୟ ପାଇବାର କଥା ପାଇପାରୁନାହାନ୍ତି, ସେଇଟା ଦୁଃଖର ସହିତ ମୁଁ କହୁଛି। ଆମେ ସେଇଥିପାଇଁ ଆଜି ମୁଁ ଆହ୍ୱାନ ଦେଇଛି କି ଆସନ୍ତୁ, ଆମର ଲୋକାଲ ଯେତେକ ଆମର ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଯେଉଁ ଶ୍ରମିକ ଭାଇମାନେ ଏବଂ ଯେଉଁ ମାଆମାନଙ୍କ ଆଶା ଅଛି, ଯେଉଁ ଯୁବତୀମାନଙ୍କ ଆଶା ଅଛି, ସେମାନେ ଆମେ ଗୋଟେ ମିଳିମିଶିକି ଗୋଟେ ଏଇଭଳି।
ସଂଗଠନ ହଉ, ଯେଉଁ ସଂଗଠନ ମାଧ୍ୟମରେ ଆଜି ଆମ କିଛି ଦାବି ଆମେ ହାସଲ କରିପାରିବୁ। ମୁଁ ସେଇ ଆଜି ଆହ୍ୱାନ ଦେଇଛି। ଆଉ ଖୁବ୍ ଶୀଘ୍ର ଆମେ ଗୋଟେ ଯୁବ ଶକ୍ତିକୁ ନେଇକରି ଗୋଟେ ସଂଗଠନ କରିବୁ, ଯେଉଁ ସଂଗଠନ ଆବଶ୍ୟକ ପଡ଼ିଲେ ମାନେ ରିଜନେବଲ୍ ବାଟରେ ବିନା କାହାର କ୍ଷତି ପହଞ୍ଚେଇକି ଆମେ ଆନ୍ଦୋଳନ କରିକି ଆମ ଦାବି ହାସଲ କରିପାରିବୁ।
ଆଗାମୀ ଦିନରେ ଆପଣ ମୁଖ୍ୟ ଭୂମିକା ନେବେ କି?
ମୁଖ୍ୟ ଭୂମିକା ତ ଏବେ ବି ନେଉଛି, ସେଥିରେ କୌଣସି ଇଏ ନାହିଁ, ସନ୍ଦେହ ନାହିଁ। ଏଠି ରାଜନୀତି କଲେ ନ କଲେ ସେଥିରେ କିଛି ଆବଶ୍ୟକ ନାହିଁ। ରାଜନୀତି ଅଛି, ଯେଉଁଠି ବି ଥାଏ ରାଜନୀତିରେ ଅଛି, କିନ୍ତୁ ପାରାଦୀପ ପାଇଁ, ଏ ମାଟିର ପୁଅ ହିସାବ ପାଇଁ ଯେକୌଣସି ସମୟରେ ମୁଁ ଲଢ଼ିପାରିବି। ତେଣୁ ସେଇଟା ମୁଁ କହିଛି ମୁଁ ଲଢ଼ିବି ବୋଲି। ସେଇଟା ତାଙ୍କୁ ପଚାରିଲେ ଭଲ ହୁଅନ୍ତା, ସେଥିରେ ମୁଁ କାହିଁ ଉତ୍ତର ଦେବି? ସେମାନେ ବି ମୋର ଦଳର MLA ଆଉ ସାଂସଦ, ତାଙ୍କୁ ପଚରାଯାଉ, ସେ ଉତ୍ତର ଦିଅନ୍ତୁ।
ଆଗାମୀ ଦିନରେ
ମୁଁ ତ କହିସାରିଛି କି ରାଜନୀତିକ ଇଚ୍ଛା ଶକ୍ତି ନାହିଁ, ମୁଁ ତ କହିଛି, ସେଥିରେ ତ ମୁଁ ପଛଉନି। ଆଗାମୀ ଦିନର ନିଷ୍ପତ୍ତି କେବଳ ନବୀନ ପଟ୍ଟନାୟକ ଯାହା ନେବେ, ସେଇ ନିଷ୍ପତ୍ତିକୁ ବିଜୁ ଜନତା ଦଳ ପ୍ରତ୍ୟେକଟି ମେମ୍ବର ମାନିବେ। ସେ ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ମୁଁ ସିଆଡ଼କୁ ଯାଉନି। ମୁଁ କହୁଛି ଏଠିକାର ସ୍ଥାନୀୟ ଲୋକଙ୍କର ବି ସେଇ ଦମ୍ ଅଛି। ଆପଣମାନେ ଏତିକି କୁହନ୍ତୁ, ସ୍ଥାନୀୟ ଲୋକଙ୍କ ଦମ୍ ଅଛି, ସେମାନେ ସଂଗଠିତ ହେଲେ ସମସ୍ତେ ଲାଇନରେ ପଡ଼ିବେ।
ଏଥିସହ ଦଳୀୟ ନେତୃତ୍ୱଙ୍କ ଅନୁକମ୍ପା ପାଇଁ ଆରମ୍ଭ ହୋଇଛି କସରତ। ଏଥର ପାରାଦୀପ ନିର୍ବାଚନ ମଣ୍ଡଳୀରେ କାହାର ଆଧିପତ୍ୟ ରହିବ, କାହାର କାର୍ଯ୍ୟକ୍ରମ ନେଇ ଲୋକେ ସନ୍ତୁଷ୍ଟ, କାହାର ଲୋକପ୍ରିୟତା କେତେ ଏବଂ ସର୍ବୋପରି ପାରାଦୀପ ନିର୍ବାଚନ ମଣ୍ଡଳୀର ଟିକେଟ କିଏ ହାତେଇବ, ସେ ନେଇ ରହିଛି ସମସ୍ତଙ୍କର ନଜର। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କର ରିପୋର୍ଟ, ONM news.